କଳାହାଣ୍ଡି କୋକସରା ବିଜମରା ଗାଁରେ ଅଭାବନୀୟ ଘଟଣା। ଧାନ ଖଳାରେ ଖେଳୁଥିବା ବେଳେ ନିଆଁରେ ପୋଡ଼ି ହୋଇ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ସକାଳେ ଘରୁ ଯାଇ ଧାନ ବିଲରେ ଏହି ପିଲାମାନେ ଖେଳୁଥିଲେ। ସେଠାରେ ସକାଳୁ ନିଆଁ ପୋଇବା ପାଇଁ ନିଆଁ ଲଗାଯାଇଥିଲା। ସେଥିରୁ ନିଆଁ ଧୀରେ ଧୀରେ ଧାନ ଗଦାରେ ଲାଗିଯାଇଥିଲା। ତେବେ ପିଲାମାନେ ଧାନ ଗଦା ଭିତରେ ପଶି ଖେଳୁଥିବାରୁ ନିଆଁ ଲାଗିବା ସମ୍ପର୍କରେ ଜାଣିପାରି ନଥିଲେ। ପାଖରେ ବି କୌଣସି ଲୋକ ନଥିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ନିଆଁରେ ପୋଡ଼ି ଗୁରୁତର ଶିଶୁଙ୍କୁ ପ୍ରଥମେ କୋକସରା ଡାକ୍ତରଖାନା ନିଆଯାଇଥିଲା। ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବା ବାଟରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ହେମରାଜ ଦିଶାରୀଙ୍କ 2 ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ ଏବଂ ଅନ୍ୟ ଜଣେ ରଚନା ରାଉତ। ମୃତ ଶିଶୁଙ୍କ ବୟସ 4ରୁ 5 ବର୍ଷ ମଧ୍ୟରେ ହେବ।
ଜଣେ ଏଠି ରିସିଭ୍ ଡେଡ୍ ଆଉଟଡୋରରେ, ଆଉ 2 ଜଣ ଆଡ଼ମିସନ୍ ହେଇଥିଲେ ବହୁତ ସିରିୟସ୍ କଣ୍ଡିସନରେ। ହାଫ୍ ଆନ୍ ଆୱାର ଭିତରେ ଡେଥ୍ ହେଇଗଲେ, ଅଧଘଣ୍ଟା ଭିତରେ ଡେଥ୍ ହେଇଗଲେ।
ତ ସାର୍, କେତେ ବର୍ଣ୍ଣିଂ କ'ଣ ଥିଲା ତାଙ୍କର?
ପୋଡ଼ି ଯାଇଥିଲା ପୁରା ପାଖାପାଖି 80% ପୋଡ଼ି ଯାଇଥିଲା, 80-85%, ଜଣଙ୍କର ତ 90%।